ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଆସ ଆର୍ ୱାଚ୍ କର। ଯିଏ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେଇକି ଯାଅ, ଆରୁ ଲାଇକ୍ ବି କରବ, କମେଣ୍ଟ ବି କରବ। କମେଣ୍ଟ କଲେ ଜାନି ହେବା ମୋର୍ କିଏ ଦେଖିଲେ କାଣା କଲେ, ମୋତେ ଟିକେ ମୋଟିଭେଟ୍ ଲାଗ୍ବା। ଆପଣମାନେ ଟିକେ ସପୋର୍ଟ କରୁନ୍ ମୋର୍ ଚ୍ୟାନେଲ୍କେ, ମୁଇଁ ଆଗକେ ଆଗକେ ବଢ଼ବାର୍ ଲାଗି ଚାହୁଁଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ମୁଇଁ ସକାଲୁ ଆଜି ପରଟା ବନଉଛେଁ। ଆରୁ ପରଟା ଯେନ୍ତା ପରଟା ଗୋଲ କରିକି ବେଲି ଦେସନ୍, ତାପରେ ତେଲ୍ ଟିକେ ଦେଇଦେଲି। ଆର୍ ଏଇଟା ଫେର୍ 5 କଣିଆ କି 6 କଣିଆ ବଲସନ୍ ଯେ ହେଟା କରିକି ଫେର୍ ବେଲି ଦେଲି। ଏନ୍ତାକି ପରଟା କଲେ ତେଲ୍ ଟିକେ ମଝିରେ ଦେଇଥିବ ବେଲେ ଭଲ୍ ଫୁଲସି ଆରୁ ଭଲ୍ ଲାଗ୍ସି ବି, ଟେଷ୍ଟ ବି ଭଲ୍ ଲାଗ୍ସି, ପୁରା ସଫ୍ଟ ହେସି, ନାହେଲେ ତ ଟିକେ ଟାଣ୍ ଟାଣ୍ ଲେଖା ଲାଗ୍ସି। ଆଉ ଏଇଟା ଆମେ ଦୁଇ ମା ଝିଅର୍ ଲାଗି ଖାଲି ବନଉଛେଁ। ଆରୁ ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର, ସେ ସକାଳୁ ଗଲେନ, ସେ ନି ଖାଇ, ହେନେ ଖାଇବେନ। ଚାଲ, ପରଟା କରିଦେସି, ମାମା ଫେର୍ ସ୍କୁଲ ଯିବା, ରେଡ଼ି ହେଲାନ ସେ। ଆର୍ ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲ୍ ଅଛୁଁ, ଫିଟ୍ ଆଣ୍ଡ ଫାଇନ୍ ଅଛୁଁ। ଆପଣମାନେ ଦେଖୁଥିବେ, ସବୁ ଭିଡ଼ିଓ ଦେଖୁଥିବେ ବୋଲେ ଜାନିପାରବେ। ଏବେ ଭଲ୍ ଅଛୁଁ ଆମେ ତିନି ମା ଛୁଆ ମସ୍ତ ଅଛୁଁ। ଆର୍ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବହୁତ ହି ବଢ଼ିଆ ସେ ଥିବେ, ଯିଏ ଯାର୍ ଘରେ ଭଲ୍ ଥିବେ, ସେଫ୍ ଥିବେ, ଯିଏ ଯାର୍ କାମରେ ବି ବ୍ୟସ୍ତ ଥିବେ, ଆରୁ ବ୍ୟସ୍ତ ଥାଇକି ବି ଆମର୍ ଚ୍ୟାନେଲ୍କେ ଟିକେ ଟିକେ ୱାଚ୍ ବି କରୁଥିବେ। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ମୁଇଁ ପରଟା ବନେଇ ଦଉଛେଁ। ଆରୁ କାଲି ବନେଇଥିଲି ଘୁଗୁନି, ମଟର ଆଲୁ ଘୁଗୁନି ଯେ ସେଟା ଅଛେ, ସେଟା ଖାଇ ଖୁଆ ଦେମୁ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଫ୍ରିଜରେ ରଖିଦେଇଥିଲି, ବଲି ଯାଇଥିଲା, ହେଥିଲାଗି ଫ୍ରିଜରେ ରଖିଦେଇଥିଲି। ଆଜି ହେଇଗଲା ଆମର୍ ଟିଫିନ୍। ମୁଇଁ ଦୁକାନ ଯିବା ଲାଗି ଏଇଟା ରେଡ଼ି ହେଇଗଲିନ, ଆଉ ଏଇ ଡ୍ରେସଟା ପିନ୍ଧି ଦଉଛେନ ଏବେ। ଘରେ ଟିକେ ଥଣ୍ଡା ଥଣ୍ଡା ପାଗ ଲାଗ୍ଲା, ଭଲ୍ ଲାଗୁଛେ ପିନ୍ଧବାର୍ ଲାଗି ବି, ହେଥିଲାଗି ମୁଇଁ ପିନ୍ଧି ଦଉଛେଁ। ଆରୁ ବହୁତ ଜଣ କମେଣ୍ଟ କଲେ, ଇ ଯେନ୍ ଆମେ ଭୋଜି କରିଥିଲୁ ରାଣୀପୁର ଝରିଆରେ, ବହୁତ ଜଣ କମେଣ୍ଟ କରିଥିଲେ, ଦିଦି ଆଙ୍କୁ କହିଥିତ କିନି ଆମେ ଯାଇଥିତୁ, ଆମର୍ ସାଙ୍ଗେ ବି, ଆମେ ବି ତମର୍ ସାଙ୍ଗେ ମିଶମୁ ବୋଲିକି କହିଥିଲେ। ହେଲେ କାଁ ହଉଛେ କି ଆମେ ଯେନ୍ 4-5 ଜଣ କଣ୍ଟାକ୍ଟରେ ଥିଲୁ, 4-5 ଜଣ ନାଇଁ, ଯେନ୍ 11-12 ଜଣ କଣ୍ଟାକ୍ଟରେ ଥିଲୁ, ଆମେ ଆଘ ପହେଲା କରି କରି ଦେଖ୍ସୁଁ କାଣା ହଉଛେ କାଣା ନାଇଁ। ପହେଲା କେନ୍ ଜିନିଷ୍ଟେ କଲେ ଏନ୍ତା ଡାକିଦମୁ, ସୋସିଆଲ୍ ମିଡ଼ିଆରେ କହିଦମୁ, ବହୁତ ଲୋକ୍ ସେନେ ଇଟା ବହୁତ ଲୋକ୍ ସେ ଜାଗାକେ ପଲେଇ ଯିବେ, ହେତ୍କି ସମ୍ଭଲାବାଟା ବି ଆମର୍ ଲାଗି ମୁସ୍କିଲ୍ ହେଇଯିବା। ଆରୁ ହେଥିର୍ଲାଗି ଭାବ୍ଲୁ କି ଆମେ ସମସ୍ତେ କଥା ହେଲୁ ଗ୍ରୁପ୍ରେ, କାହାକେ କିଛି ନି ବତଉଁ, ଆରୁ ପହେଲା କରି ଦେଖ୍ସୁଁ କାଣା ହଉଛେ, ତାପରେ ଭଲ୍ ଲାଗଲେ ଆମକୁ ଏଥର ନେକ୍ସଟ ଗେଟ୍ ଟୁଗେଦର୍ ମାନେ କର୍ମା। ଆର୍ ହେତେବେଲେ ସମସ୍ତଙ୍କୁ ସୋସିଆଲ୍ ମିଡ଼ିଆରେ ବି କହେମୁ, ଆଉ ଆଗରୁ ବି ଯାର୍ ଯାର୍ ନେ କଣ୍ଟାକ୍ଟ ଏନ୍ତା ମେସେଜ୍ ମାନେ ବି ଦେଇଥିମୁ ବୋଲିକି ଭାବ୍ଲୁ। ଆର୍ ଆମେ ବି ହେନ୍ତା ତ କାହା କେହନି ୟୁଟ୍ୟୁବର୍ ମାନଙ୍କୁ ଭଲସେ, ଆମେ ସାଙ୍ଗମାନେ ଯାହା ଥିଲୁ ଆରୁ ଇଶାକ ଭାଇଙ୍କୁ ଡାକିଥିଲୁ, ଖାଲି ବଡ଼ ୟୁଟ୍ୟୁବର୍ ବୋଲେ ସେ ଅଛନ୍, ଆରୁ ତାଙ୍କୁ ଡାକିକି ସେଟା ସେ କିଛି ବି ପଇସା ପତର୍ ହେନ୍ତା ନାଇଁ ନେଇ, ଖାଲି ଆସିଥିଲେ, ତାଙ୍କର୍ ତେଲ୍ ଖର୍ଚ୍ଚା ଏନ୍ତା ନେଲେ, ଆର୍ ଯାହା ଆମେ welcome କଲୁ ହେତ୍କି ନ। ଆଉ ସେ ବି ଆସିଥିଲେ, ଭଲ୍ ଲାଗ୍ଲା। ଦେଖମା ଆର୍ ଥରେ, ଇଟା ତ ପହେଲା ହେଲା, ଆର୍ ଥରେ ଯେବେ ଆମେ ସବୁ ବର୍ଷ ଏନ୍ତା ନୂଆ ଖାଇ ଭେଟ୍ଘାଟ୍ଟେ କର୍ମୁ ବୋଲିକି ଭାବୁଛୁଁ। ଆଉ ନେକ୍ସଟ ଇୟର୍ 2023ରେ ବି ଭଲ୍ସେ କର୍ମୁ, ଆପଣମାନଙ୍କର ସହଯୋଗ ଥିବା। ହେତେବେଲେ ଆମର୍ ଚ୍ୟାନେଲ୍ ମାନେ ବି ମନିଟାଇଜ୍ ହେଇଯାଇଥିବାନ, ଆପଣମାନେ ଟିକେ ସପୋର୍ଟ କରୁନ୍। ହେତେବେଲେ ଠିକ୍ ମନିଟାଇଜ୍ ହେଇଯାଇଥିବା, ପଇସା ପତର୍ ବି ଥିବା, ଆରାମସେ ସବୁ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ, ସେଲିବ୍ରିଟି ମାନଙ୍କୁ ଡାକିକି ଆମର୍ ସାଙ୍ଗମାନଙ୍କୁ ବି ଯେନ୍ ଯେନ୍ ଏଇଟା ୟୁଟ୍ୟୁବ୍ ମାନେ ଯେନ୍ ଖୁଲୁଛନ୍ ଏବେ, ମାନେ ଯେନ୍ ମାନେ ମେସେଜ୍ କରୁଛନ୍, ଆଙ୍କୁ ଡାକବ, ଆଙ୍କୁ ଡାକବ ବୋଲେ ସମସ୍ତଙ୍କୁ ଡକା ହେବା। ଏଟା ସୋସିଆଲ୍ ମିଡ଼ିଆରେ ପୁରା ମାସେ ଆଗରୁ କୁହା ହେଇଥିବା, ଆପଣମାନେ କଣ୍ଟାକ୍ଟ କରିକି ଆସବେ। ଏନ୍ତା କଥା। ଆରୁ ହେଥିର୍ଲାଗି ଆମେ ଲୁକିକି କଲା ଲେଖା କଲୁନ ଏଥର, କାହାକେ କିଛି ବି ନେଇ କହି ଆରୁ କଲୁ। ଆଉ ଲୋକ୍ ବି ଭାବୁଥିବେ, ଭାବୁଛନ୍ ତମେ ଲୁକିକି କଲ, ଆଙ୍କୁ ନି ଡାକଲ, ଡାକିଥିତ କିନି, ଡାକିଥିତ କିନି। ଇ ପ୍ରୋବ୍ଲେମ୍ ଲାଗି ଆମେ କାହାକେ ଡାକବାର୍ ଲାଗି ଟିକେ ନି ପସନ୍ଦ କଲୁ କି ସୋସିଆଲ୍ ମିଡ଼ିଆରେ ବି ଆମେ କହେବାର୍ ଲାଗି ବି ଟିକେ ଡରଲୁ। ଏଟା କଥା ଆର୍ କାଣା। ଆର୍ ଥରକେ ନେକ୍ସଟ 2023ରେ ଫୁଲ୍ ଏନ୍ଜୟ ବାଲା ନୂଆ ଖାଇ ଭେଟଘାଟଟେ ବଡ଼ ଆକାରରେ କର୍ମା। ଆଉ ହେତ୍କି ବେଲେ ତକ୍ ଟିକେ ୱେଟ୍ କରିଥାଉନ୍ ଆର୍ କାଣା। ଆଉ ଆମ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇଥାଉନ୍ ଯେ ସବସ୍କ୍ରାଇବର୍ ବି ବଢ଼ିଗଲେ ଆମର ମନିଟାଇଜ୍ ବି ଜଲ୍ଦି ହେଇଯିବା, ଭ୍ୟୁଜ୍ ବି ବଢ଼ିଯିବା ଆରୁ ମସ୍ତ ଏନ୍ଜୟ କର୍ମା ଆର୍ କାଣା। ବହୁତ ବଢ଼ିଆ ଲାଗ୍ଲା ସେଦିନ ଯେନ୍ ଏନ୍ଜୟ କରି ଯାଇଥିଲୁ ଆରୁ ବହୁତ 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 ଭଲ୍ ଲାଗ୍ଲା। ହେନ୍ତା ସାଙ୍ଗମାନଙ୍କର୍ ସାଙ୍ଗେ ବର୍ଷେକେ ଥରେ ଦୁଇଥର ହେନ୍ତା ଗେଟ୍ ଟୁଗେଦର୍ ଲେଖା କଲେ ନିଜର୍ ମାଇଣ୍ଡ ବି ଠିକ୍ ରହେବା ଆର୍ ଭଲ୍ ବି ଲାଗ୍ବା ସବୁ ଜିନିଷ୍। ଏଟା ତ କଥା ଆଉ କାଣା। ଆପଣମାନେ କ୍ଲିଅର୍ ହେଇଗଲେ। ମୋତେ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ ଯେ ହେଥିଲାଗି ମୁଇଁ ବତେଇଦେଲି ଆଜି। ଆପଣମାନେ କ୍ଲିଅର୍ ହେଇଗଲେ ଆମେ କାଇଁଥିର୍ ଲାଗି ଲୁକିକି ନୂଆ ଖାଇ ଭେଟଘାଟ କଲୁ ଯେ। ଆର୍ ନେକ୍ସଟ ଥର ସମସ୍ତେ ଗେଟ୍ ଟୁଗେଦର୍ କର୍ମା ପୁରା ସବୁ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତାପରେ ଯେନ୍ ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଖେ ଆମର ବୌଦ୍ଧ, ସୋନପୁର, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟ ମାନକେ, ବରଗଡ଼, ଯେନ୍ ଯେନ୍ ଡିଷ୍ଟ୍ରିକ୍ଟର ୟୁଟ୍ୟୁବର୍ ମାନଙ୍କୁ, ସବୁ ଡିଷ୍ଟ୍ରିକ୍ଟର ୟୁଟ୍ୟୁବର୍ ମାନଙ୍କୁ ଗେଟ୍ ଟୁଗେଦର୍ କରିକି ଆମେ କର୍ମା ଆର୍ କାଣା। ଏଟା କଥା। ତାପରେ ମୁଇଁ ଯାଉଛେଁ ଦୁକାନକେ। ମୋର୍ ତ ଦୁକାନ ନି ଗଲେ ନି ହୁଏ, ହେଟା ମୋର୍ ଡେଲି ରୁଟିନ୍ରେ ଗୋଟେ ପାର୍ଟ ଏକା। ହେଟା ଗୋଟେ ମୋର୍ ଲାଗି ବି ରୁଟିନ୍। ଏବେ ଟାଇମ୍ ହେଇଗଲାନ 9:30 ହେଇଗଲାନ, ଆଜି ନିହେ ଯାଆତାଲି। 9:30 ହେଲାନ, ନିହେ ଯାଆତାଲି। ମାମା ଗଲାନ ତଲକେ, ସେ ସ୍କୁଲ ଯିବା ଆର୍ ହଜବେଣ୍ଡ ତ ବଲାଙ୍ଗୀର ଯାଇଛନ୍ କହିଲିନ, ଆର୍ କାଣା କେତେ ଥର କହିବି ଯେ। ଚାଲୁ, ମୁଇଁ ଦୁକାନୁ ଆସେ ଫେର୍ ଭେଟୁଛେଁ। ସୋ ଫ୍ରେଣ୍ଡ, ଏଇଟା ମୁଇଁ ଦୋକାନୁ ଆସିକି ମୋର ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆର୍ ଆଜି ବନାମା ଚଟ୍ପଟା ସୁଇଟ୍ କର୍ନ ଭଜା ବନାମା। ଆରୁ କେନ୍ତା କାଣା ବନଉଛେଁ ଆପଣମାନେ ଦେଖୁନ୍ ଭିଡ଼ିଓଟାକେ। ଏବେ ତ ସମସ୍ତଙ୍କର୍ ଆଡ଼େ ମିଠା ମକା ମିଲୁଥିବା, ସୁଇଟ୍ କର୍ନ ଯେନ୍ଟାକି ଏଟା ମିଲୁଥିବା ବହୁତ ଆଭେଲେବୁଲ୍। ଆମର ଆଡ଼େ ତ ବହୁତ ମିଲୁଛେ ଏବେ। ଆରୁ 2 ଦିନେ 4 ଦିନେ ଏନ୍ତା କେଜିଏ 1.5 କେଜି ରଖିଦେଇସି ବୋଇଲେ ପୁଡ଼େଇକି ବି ଖାଇସୁଁ, ରାନ୍ଧିକି ବି ଖାଇସୁଁ। ଏଟା ଚୁପା ଛଡ଼େଇ ଦେଇଛେଁ, ଗୁଟେ ମକା ନେଇଛେଁ ନ ଏକା, ଆରୁ ତାର୍ ଛଡ଼େଇ ଦେଇଛେଁ ତାହାକେ। ଆରୁ ପିଆଜ ଗୁଟେ, ଟମାଟୋ ଗୁଟେ ସାନଟା କାଟି ଦେଇଛେଁ। ଚାଲ ବନାମା ଏବେ ଚଟ୍ପଟା ସୁଇଟ୍ କର୍ନ କେନ୍ତା ବନଉଛେଁ ଦେଖୁନ୍। ପହେଲା ତେଲ୍ ଟିକେ ଦେଇକି ସୋରିଷ, ଶୁଖା ମିର୍ଚା ଦୁଇଟା ଦେଇଦେଲି। ତାପରେ ପିଆଜ ଯେନ୍ କାଟିକି ରଖିଥିଲି ସାର୍, ପିଆଜ ଟିକେ ଅଧିକା ହେଇଯାଇଥିଲା, କାହିଁ ଯେ ମକା ଗୁଟେ ନଥିଲା, ହେଥିଲାଗି ପିଆଜ ଟିକେ ଅଧିକା ହେଇଗଲା। ଗୁଟେ କାଟିଦେଲି ଯେ, ପିଆଜ ଗୁଟେ ଟିକେ ବଡ଼ଟା କାଟିଦେଲି ଯେ ଟିକେ ଅଧିକା ହେଇଗଲା। ଆପଣମାନେ ଯଦି ଚାହିଁବେ ବୋଲେ ଦେଇପାରବେ, ନା ତ ଟିକେ କମ୍ ଦେଲେ ବି ଚଲ୍ବା। ପିଆଜ ଟିକେ ଲାଲ୍ ହେବା ଲାଗି ଛାଡ଼ମା, ତାପରେ ଏନେ ଦେମା ଏନେ ନୁନ୍ ଟିକେ ଦେଇଦେମା। ତାପରେ କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେମା ଆର୍ ହଲ୍ଦି ଟିକେ ଦେଇକି ଭାଜ୍ମା। ମୁଇଁ ମସଲା ମୁସଲି ଅଦା ଲେସୁନ୍ କିଛି ବି ନାଇଁ ଦେଇ, ଆର୍ ଆପଣମାନେ ଯଦି ଚାହିଁବେ ବୋଲେ ଟିକେ ଯାକ ଯଦି ଦେବେ ବୋଲେ ଦେବେ ବି। ଆରୁ ଏନ୍ତା ସାଧା କଲେ ବି ଭଲ୍ ଲାଗ୍ସି ମିଠା ମକାଟା। ତାପରେ ପାତଲଘଣ୍ଟା ଯେନ୍ ଛୋଟଟା ଗୋଟେ କାଟିଥିଲି ଦେଇଦେମି। ଆର୍ ଆଜିକାଲି ତ ପାତଲଘଣ୍ଟା ସିଝବାର୍ ନି ଭଲସେ, ହେଥିର୍ଲାଗି 5 ମିନିଟ୍ ଲାଗି ଟିକେ ଢାପବାର୍ ଲାଗି ପଡ଼ବା, ସିଝିଯିବା ବି ଭଲସେ। ହେଥିର୍ଲାଗି ଟିକେ ଢାପିଦେବି। ଦେଖୁନ୍, ଭଲ୍ ଭାବରେ ସିଝି ଯାଇଥିଲା। ତାପରେ ଏବେ ସେ ମକା ଯେନ୍ ଖୋଲିକି ରଖିଛେ, ହେଟାକେ ଦେଇଦେମା। ଆରୁ ମିକ୍ସ କରିଦେମା। ଇନେ ହେତେ ମସଲା ଗୁଣ୍ଡ ଗୁଣ୍ଡା ବି କିଛି ନି ଲାଗେ, ଖାଲି ପିଆଜ, ଟମାଟୋ, ନୁନ୍, ହଲ୍ଦି, ମିର୍ଚ ଆରୁ କାଶ୍ମୀର ରେଡ଼୍ ଚିଲି। ଆର୍ ତାପରେ ଆର୍ କାଣା କାଣା ଦଉଛନ୍ ଦେଖୁନ୍। ଏଇଟା ଟିକେ ମକାଟା ଟିକେ ଟାନ୍ ଟାନ୍ ହେଇଥିଲା, ହେଥିର୍ଲାଗି ସିଝବାର୍ ଲାଗି ବି ଫେର୍ 2 ମିନିଟ୍ ଲାଗି ଢାଙ୍କିଦେଲି। କାହିଁ ଯେ ଟିକେ ରହିଯାଇଥିଲା ନ, ହେଇଥିଲା 5-6 ଦିନ ହେଲାନ କିନିଥିଲି। ଟିକେ ଶୁଖ୍ଲା ଟାଇପ୍ର ହେଇଥିଲା, ହେଥିର୍ଲାଗି ମୁଇଁ ଢାପି ଦେଇକି କରିଦେଲି। ତାପରେ ଚିକେନ୍ ରୁଚି ଗୋଲ୍ଡ ଚିକେନ୍ ମସଲା ଟିକେ ଦେଇଦେମା।
ଆରୁ ଚଟପଟା ଫ୍ଲେଭର୍ ଆନବାର୍ ଲାଗି ଚାଟ୍ ମସଲା ଟିକେ ଦେଇଦେମା। ଆପଣମାନେ ଯଦି ଲେମ୍ବୁ ଥିବା ବେଲେ ବି ଲେମ୍ବୁ ଦେଇପାରବେ, ହେଲେ ଚାଟ୍ ମସଲା ଟିକେ ଯାକ ଏନ୍ତା ଜଷ୍ଟ ଭୁରେଇ ଦେଲେ ଭଲ୍ ଲାଗ୍ସି, ଚାଟ୍ର ଫ୍ଲେଭର୍ ଆଏସି, ଚଟପଟା ଲାଗ୍ସି ଆରୁ ଟେଷ୍ଟ ବି ବଦଲି ଯାଏସି। କମ୍ ଦେବେ, ବେଶୀ ବି ଦେବେ ନାଇଁ, ଖଟା ଲାଗ୍ବା ବହୁତେ। ତାପରେ ମସ୍ତ ଭାଜିଦେଲି ଏବେ। ଆର୍ ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋର ସୁଇଟ୍ କର୍ନ ଭଜାଟା ନିଶ୍ଚୟ କହିବେ। ଚଟପଟା ସୁଇଟ୍ କର୍ନ ଆପଣମାନେ ବି ବନେଇକି ଖାଉନ୍, ବହୁତ ବଢ଼ିଆ ଲାଗ୍ସି। ଏଇଟା ରୁଟି, ଭାତ, ପରଟା, ପୁରୀ, ଯେନ୍ଥିରେ ସାଧା ବି ଭୁଜାରେ ବି ଖାଇଲେ ବି ଭଲ୍ ଲାଗ୍ସି। ଆର୍ ଏଇଟା ତ ମୁଇଁ ଖାଇବି, ଆରୁ ମାମା ଲାଗି ଟିକେ ରଖିଦେଇଥିବି, ମାମା ଭୁଜାରେ ଖାଇବା। ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଇନେ ରଖୁଛେଁ। ଛୋଟେ ଭିଡ଼ିଓ ଦେଇଛେଁ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା।